ଦେଖନ୍ତୁ, କାର୍ଯ୍ୟକର୍ତ୍ତା ଆଧାରିତ ଭାରତୀୟ ଜନତା ପାର୍ଟି ଏବଂ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ପ୍ରାଣକେନ୍ଦ୍ର। କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଆମେ ଗ୍ରାମାଞ୍ଚଳରେ, ବୁଥ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯାହା ଲୋକଙ୍କର ସମସ୍ୟା ଅଛି ତାର ସମାଧାନ ପାଇଁ ଜନବିରୋଧୀ ସରକାରର ଜନବିରୋଧୀ କାର୍ଯ୍ୟକଳାପ ବିରୁଦ୍ଧରେ ଲୋକଙ୍କର ପାଇଁ ଆନ୍ଦୋଳନ କରିବୁ। ତାର ସମାଧାନ ପାଇଁ ଆମର ଥାନା, ପୋଲିସ, କୋର୍ଟ କଚେରୀ ଯେତେବେଳେ ଯେଉଁ ଜାଗାରେ ଲୋକଙ୍କର ଆବଶ୍ୟକତା ହେଉଛି ସେ ଜାଗାରେ ଠିଆ ହେଇକରି କାର୍ଯ୍ୟକର୍ତ୍ତା ତାଙ୍କର ସେବା କରିବ। ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଯେତେବେଳେ ଏନ୍ଡିଏର ସରକାର କେନ୍ଦ୍ରରେ ଅଛି, ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଦ୍ୱାରା ଯୋଜନା ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଲୋକଙ୍କର ପାଖରେ ପହଞ୍ଚାଇବାର ଗୁରୁ ଦାୟିତ୍ୱ ବି ଆମର ଉପରେ ଏବଂ ସେସବୁକୁ ନେଇକରି ଆଗାମୀ ଦିନରେ ଆମେ ଓଡ଼ିଶାବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କର ପାଇଁ କାମ କରିବୁ। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ବୋଲିକିରି ନୁହେଁ କି ଅର୍ବାନ ବଡିର ନିର୍ବାଚନ ବୋଲିକିରି ନୁହେଁ କି ଆସେମ୍ବଲି ଲୋକସଭାର ନିର୍ବାଚନ ବୋଲିକିରି ନୁହେଁ, ଭାରତୀୟ ଜନତା ପାର୍ଟି ନୀତିନାମ ଶ୍ରେଷ୍ଠ ରାଜନୀତି ଉପରେ ବିଶ୍ୱାସ କରେ ଏବଂ ଲୋକଙ୍କର ସେବାର ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ସବୁବେଳେ ନିରନ୍ତର ରାତି ଦିନ ପରିଶ୍ରମ କରିକିରି ସଂଘର୍ଷ କରିବି, କାର୍ଯ୍ୟକର୍ତ୍ତାଙ୍କର ସାଙ୍ଗରେ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବି। ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଦ୍ୱାରା ସରକାର ଯାହା ଜନବିରୋଧୀ କାର୍ଯ୍ୟକଳାପ କରୁଛି ତାର ବିରୁଦ୍ଧରେ ଲଢ଼େଇ କରିବି ଏବଂ ବାକି ନିର୍ବାଚନ ଯେତେବେଳେ ଆସିବା ସେଟା ଜନତାଙ୍କର ଉପରେ ମୁଁ ଛାଡ଼ିଦେବି, ତାଙ୍କର ଯାହା ଆଦେଶ ହେବା ସେଟା ଶିରୋଧାର୍ଯ୍ୟ କରିବି। କହିଲେ ଗାଁ ଗରିବ କିଷାନ ମଜଦୁରର ସମସ୍ୟାର ସମାଧାନ ପାଇଁ ଲଢ଼େଇ ଲଢ଼ୁ, ଶିକ୍ଷା ସ୍ୱାସ୍ଥ୍ୟ ଆଉ ସମ୍ମାନ ବଢ଼ୁ, ଦାଦନ ଶ୍ରମିକ ଦାଦନ ଖଟିଯିବାଟା ବନ୍ଦ ହଉ, ଲୋକଙ୍କର ହାତରେ କାମ ମିଳୁ, ଜମିକୁ ପାଣି ପିଇବାର ପାଣି ଲୋକଙ୍କୁ ମିଳୁ, ଜମିକୁ ଜଳସେଚନର ସୁବିଧା ମିଳୁ, ବେରୋଜଗାର ପିଲାମାନଙ୍କୁ ରୋଜଗାର ମିଳୁ, ଏଥିପାଇଁ ଲଢ଼େଇ ଲଢ଼ୁ।